ମହାଦେବ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉତ୍ତମ କୁମାର ଆଜିର ବ୍ଲଗକୁ। ଆଜି ହେଉଛି ଏକ ପବିତ୍ର ଦିନ, କାରଣ ଦୀର୍ଘ 23 ବର୍ଷ ପରେ ପୁଣି ଆମ ଗ୍ରାମରେ ବାବା କିଶୋରେଶ୍ୱର୍ ବାବାଙ୍କର ପଇତା ପକା ଉତ୍ସବ ପାଳନ କରିବାକୁ ଯାଉଛି। ତ ଆଜି ହେଉଛି ତାର ପ୍ରଥମ ଦିନ, ବାଲିମଡ଼ା ଉତ୍ସବ। ତ ସବୁ ଭକ୍ତାମାନେ ବର୍ତ୍ତମାନ ବାଲିମାଡ଼ା ଉତ୍ସବ ପାଇଁ ରେଡ଼ି ହେଉଛନ୍ତି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସମସ୍ତ ଗ୍ରାମବାସୀ, ଶାଳିକୋଠା ଗ୍ରାମବାସୀମାନେ କେମିତି ବାବାଙ୍କର ପଇତା ପକା ଉତ୍ସବକୁ ପାଳନ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ପୁଣି ଆମ ଗାଁରେ ପଇତା ପଡ଼ିଛି।
ବର୍ତ୍ତମାନ ଆମର ସବୁ ଯେଉଁ ପାଠ ଭକ୍ତା ସହିତ 5 ଜଣ ଭକ୍ତା ପକାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସଂକଳ୍ପ କରାଯାଉଛି। ବର୍ତ୍ତମାନ ସଂକଳ୍ପ ହେଉଛନ୍ତି। ସଂକଳ୍ପ ହେଲା ପରେ ସେମାନେ ପଇତା ଧାରଣ କରିବେ। ବର୍ତ୍ତମାନ ଭକ୍ତମାନେ ପଇତା ଧାରଣ କରିସାରିଛନ୍ତି। ପଇତା ଧାରଣ କରିସାରିଲା ପରେ ମନ୍ଦିର ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଆମ୍ଭମାନଙ୍କ ପାଇଁ ବହୁତ ମତଲବ ଖୁସିର ଦିନ ଆଜି। ଦୀର୍ଘ 23 ବର୍ଷ ପରେ ପୁଣି ଥରେ ଆମ ଗାଁରେ ବାବା କିଶୋରେଶ୍ୱର୍ ବାବାଙ୍କର ପଇତା ପକା ଉତ୍ସବ ହେଉଛି। ଛୋଟ ଛୁଆଠୁ ଷ୍ଟାର୍ଟ କରି ଯେଉଁ ବଡ଼ ବଡ଼ ଅଛନ୍ତି, ସେମାନେ ମଧ୍ୟ ଆଜି ଖୁସି ଅଛନ୍ତି। ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନେ ବି ବହୁତ ଖୁସି ଏତେ ବର୍ଷ, କାରଣ 2002ରେ ପଡ଼ିଥିଲା, ପୁଣି 2025ରେ ପଡ଼ିଲା। ବହୁତ ଖୁସି ଲାଗୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ, ବାବା କିଶୋରେଶ୍ୱର୍। ଆଜି ହେଉଛି ବାଲିମାଡ଼ା ଉତ୍ସବ। ବାଲିମାଡ଼ା ଉତ୍ସବ ଯେଉଁ ଆମର ପୁଷ୍କରିଣୀ ରହିଛି, ପବିତ୍ର ପୁଷ୍କରିଣୀ। ସେଠି ବର୍ତ୍ତମାନ ସବୁ ଭକ୍ତମାନେ ଯିବେ। ଗଲା ପରେ ସେଠି ବାଲିମେଳା ଷ୍ଟାର୍ଟ ହେବ। ଦେଖନ୍ତୁ, ହୋଲି ମାନେ ଅବିର କେମିତି ଖେଳାଯାଉଛି, ବହୁତ ଖୁସି। ଗାଁ ସାରା ଲୋକ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛନ୍ତି। ବହୁତ ବହୁତ ଖୁସି ଲାଗୁଛି ଦୃଶ୍ୟ ଦେଖି।
ଦେଖିପାରୁଥିବ, ବର୍ତ୍ତମାନ ଭକ୍ତମାନେ ସମସ୍ତେ ଯାଉଛନ୍ତି ଗାଧୋଇବା ପାଇଁ, ମାନେ ସେବା ଜଣେଇବେ ହାକାଣ୍ଡ ପାଖରେ ନା, ହାକାଣ୍ଡ ପାଖରେ ସେଠି ଏକ ହବ। ବର୍ତ୍ତମାନ ଚାଲୁଛନ୍ତି, ଭିଡ଼ିଓ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତ ଆଜି ବି ଯାଉଛନ୍ତି ସେ, ମାନେ ହାକାଣ୍ଡ ଯେଟା କୁହାଯାଏ, ସେଠି ବର୍ତ୍ତମାନ ଯାଉଛନ୍, ସେଠି ସେବା ଜଣେଇବେ, ଗାଧିବେ ଭକ୍ତାମାନେ ସବୁ, 13 ଭକ୍ତା ଗାଧି ସାରିଲା ପରେ ପୁଣି ମନ୍ଦିରକୁ ଆସିବେ। ହାକାଣ୍ଡ ପାଖରେ ପହଞ୍ଚି ଗଲେଣି। ଦେଖ, ଏଇଟା ହେଉଛି ଆମର ହାକାଣ୍ଡ, ମାନେ ଯୋଉ ପୋଖରୀଟା, ଏଇଟା ହେଉଛି ସେଇଟା। ଆମ ଯେଉଁ ଭକ୍ତମାନେ ଗାଧଉଛନ୍ତି କେମିତି ପାଣିରେ, ବର୍ତ୍ତମାନ ସେମାନେ ଗାଧୋଇବେ, ଗାଧୋଇ ସାରିକି ନିତ୍ୟକର୍ମ ସାରିଲା ପରେ ପୂଜା ହେବ। ବର୍ତ୍ତମାନ ସବୁ ଗାଧଉଛନ୍ତି ଭକ୍ତମାନେ, 13 ଭକ୍ତ ଯେତେ ଅଛନ୍ତି ସବୁ ଗାଧଉଛନ୍ତି। ଆଉ ଏଠି ଦେଖ ପୂଜା ହେଉଛି, ପୂଜା ହେଇସାରିଲା ପରେ ସେବା ଜଣେଇବେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶ୍ରୀ ବିଶ୍ୱନାଥ କରୁଣାକର ଶୂଳପାଣେ ଶମ୍ଭୁ ଗ୍ରୀବ ଶିବଶଙ୍କର ଚନ୍ଦ୍ର ମୌଳେ ଶ୍ରୀ ନୀଳକଣ୍ଠ ମଦନାନ୍ତକ ବିଶ୍ୱମୂର୍ତ୍ତେ ଗୌରୀପତେ ମୋହିନୀ ଦେହି କୃପା କଟାକ୍ଷ ଶ୍ରୀ ବିଶେଷରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟା ଧରାୟ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ପ୍ରଥମ ସେବାରେ ସିଡ଼ି ବନ୍ଧ। ପ୍ରଥମେ ଦନ୍ତରେ ହସ୍ତରେ ତିରଣ ଘେନି ଉଭା ହୋଇବ। କରପତ୍ର ଯୋଡ଼ି ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଇ ଧ୍ୟାନ କରିବ। ଏବେ ତୃତୀୟ ସେବାରେ ବାମ ପାଦ ଆଗକୁ ଦେବ, ଡାହାଣ ଭୁଜ ଟେକି ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଇ ଚାହିଁବ। ଚତୁର୍ଥ ସେବା। ଏବେ ଚତୁର୍ଥ ସେବାରେ ବାମ ଗୋଡ଼ରେ ଡାହାଣ ଗୋଡ଼ ଦେବ, ବାମ ଗୋଡ଼ରେ ଡାହାଣ ଗୋଡ଼ ଦେବ, ଦେଇ ଉର୍ଦ୍ଧ୍ୱବାହୁ ହୋଇ ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଇ ରହିବ। ଜାଲିଆ ଅଥେକ ନେପାଳ। ସେବା। ପଞ୍ଚମ ସେବାରେ ଡାହାଣ ଗୋଡ଼ରେ ବାମ ଗୋଡ଼ ଦେବ, ଦେଇ ଉର୍ଦ୍ଧ୍ୱବାହୁ ହୋଇ ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଇ ରହିବ। ଶ୍ରୀଦେବୀ ଉଦୟଗିରି ଅସ୍ତଗିରି ଦହି ଜଗନ୍ନାଥ ମହାପ୍ରଭୁ ଅଟନ୍ତି। ମାନଙ୍କର ହେମନ୍ତ ହେମନ୍ତ ନାମ। ଏ ଗିରି ମାନଙ୍କରୁ ଭଗବାନ ଆସି ସପ୍ତକେଶୀ ନଦୀ ତୀରେ ମହାକାଳ ଘାଟରେ ସେବା। ଏବେ ଷଷ୍ଠ ସେବାରେ ଡାହାଣ ଗୋଡ଼ ହସ୍ତରେ ଗଳାଇ ଡାହାଣ ହସ୍ତରେ କାନ ଧରିବ। ଶ୍ରୀଦେବ ଶ୍ରୀଦେବ। ଏଥି ଉତ୍ତାରେ ପୁରମାନଙ୍କର ନାମ। ଏ ପୁରମାନଙ୍କ ମଧ୍ୟେ ମୁଖ୍ୟ ମାନପୁର ମାନଙ୍କର କେବଳ କେବଳ ନାମ ରାଇପୁର, ରତ୍ନପୁର, ଖାଟକପୁର, ହରିଚନ୍ଦନପୁର, ଶିଖିନାପୁର, କୁମ୍ଭପୁର, ମଥୁରାପୁର, ହରିକପିଳାସପୁର। ଶ୍ରୀଦେବ ଶ୍ରୀଦେବ। ଏ ପୁରମାନଙ୍କର ହେମନ୍ତ ହେମନ୍ତ ନାମ। ସପ୍ତମ ସେବା। ଏବେ ସପ୍ତମ ସେବାରେ ବାମ ହସ୍ତରେ ବାମ ଗୋଡ଼ ଗଳାଇ ଦେଇ କାନ ଧରିବ। ଏଥି ଉତ୍ତାରେ ଏ ପୃଥିବୀରେ ଦୀପମାନଙ୍କ ମଧ୍ୟେ ଦୀପମାନଙ୍କର କେବଳ କେବଳ ନାମ ଜମ୍ବୁ ଦୀପ, ଧୂପ ଦୀପ, ଘିଅ ଦୀପ, ଲବଣ ଦୀପ, ନବ ଦୀପ, ସ୍ୱର ଦୀପ, ବିଷ ଦୀପ, ଅଗ୍ନେୟ ଦୀପ। ଏ ଦୀପମାନଙ୍କର ଅଷ୍ଟମେ ପଦ୍ମାସନ ହୋଇ ବସିବ। ପଦ୍ମାସନ ହୋଇ ବସିବ। ଏବେ ନବମ ସେବା। ଏବେ ନବମ ସେବାରେ ଡାହାଣ ଗୋଡ଼ ବେକରେ ଗଳାଇ ଦେବ। ଶ୍ରୀଦେବ ଶ୍ରୀଦେବ। ଏଥୁତାରେ ଦଶମ ସେବା। ଦଶମ ସେବାରେ ବାମ ଗୋଡ଼ ବେକରେ ଗଳାଇ ଦେବ। ଶ୍ରୀଦେବ ଶ୍ରୀଦେବ। ଏଥୁତାରେ ଦ୍ୱାପର ଯୁଗ ପ୍ରବେଶ। ସେବା। ଏବେ ଏକାଦଶମେ ଦୁଇ ଗୋଡ଼ ଉପରକୁ କରି ଉବୁଡ଼ି ପଡ଼ିବ। ଶ୍ରୀଦେବ ଶ୍ରୀଦେବ। ଏଥି ଉତ୍ତାରେ କଳିଯୁଗ ପ୍ରବେଶ। ଏ କଳିଯୁଗ 4,32,000 ବରଷର ମଧ୍ୟେ ଏ ଯୁଗରେ ଶ୍ରୀ କଳାରୁଦ୍ର ବୋଲି ଦେବତା, ଏହାଙ୍କୁ ସେବା କରିବେ ବୋଲି କେବଳ କେବଳ ଦେବତାମାନେ ଆସି ସେବା ଜଣାବନ୍ତି। ଏ ଦେବତାମାନଙ୍କର ଏମନ୍ତ ଏମନ୍ତ ନାମ ଯମ, ଚନ୍ଦ୍ର, ସୂର୍ଯ୍ୟ, ସୀତା। ଦ୍ୱାଦଶମେ ଡାହାଣ ପାଶ ମାଡ଼ି ଶୋଇବ, ପଛକୁ ପଛ ହାତ କରିଯିବ।
ବାପା ବସ, ଦେଖ ଅଲଗା ଅଲଗା ହବ ନା।
ଏବେ ତ୍ରୟୋଦଶମେ ବାମ ପାଶ ମାଡ଼ି ଶୋଇବ, ପଛକୁ ପଛ ହାତ କରିଯିବ। ଏଥି ଉତ୍ତାରେ କନ୍ୟାମାନେ କେବଳ କେବଳ କରାଇବ, ଅପୁତ୍ରିକୁ ପୁତ୍ର ଦେବ, ଦରିଦ୍ରକୁ ଧନ ଦେବ, ଦୁଃଖିଆକୁ କାମ ଦେବ, ଅନ୍ଧକୁ ଚକ୍ଷୁଦାନ ଦେବ, ବାଞ୍ଝି ମରିଚିକୁ ମୋକ୍ଷ କରାଇବ, ଯେ ଯାହାର ମନୋକାମନା ସିଦ୍ଧ କରିବାକୁ ଶ୍ରୀ। ଚତୁର୍ଦ୍ଦଶ ସେବା। ଏବେ ଚତୁର୍ଦ୍ଦଶମେ ଲେଉଟି ଯୁଡ଼ି ଯୁଡ଼ି ହୋଇ ଶୋଇବ, ଗୋଟିକ ଉପରେ ଗୋଟିଏ ଶୋଇବ। ଶ୍ରୀଦେବ ଶ୍ରୀଦେବ। ଏ କନ୍ୟାମାନଙ୍କର ଏମନ୍ତ ଏମନ୍ତ ନାମ। ଏ କନ୍ୟାମାନେ ସେବା କରିବେ ବୋଲି କେବଳ କେବଳ ଫଳ ଘେନି ଟିକେ କରିଅଛନ୍ତି। ଏ ଫଳମାନଙ୍କର କେବଳ କେବଳ ନାମ ପ୍ରଥମେ ଶ୍ରୀଫଳ, ପ୍ରଭା, ନାରିକ, ଲେମ୍ବୁ, ଆମ୍ବ, ପଣସ, କେତୁ, ସାଧୁକ, ଫୁଟି। ପଞ୍ଚଦଶ ସେବା। ପଞ୍ଚଦଶମେ ଲେଉଟି ଯୁଡ଼ି ଯୁଡ଼ି ହୋଇ ଶୋଇବ, ଗୋଟିକ ଉପରେ ଗୋଟିଏ ଶୋଇବ। ଶ୍ରୀଦେବ ଶ୍ରୀଦେବ। ଏ ଷଷ୍ଠଦଶ ସେବା। ଷଷ୍ଠ ଦଶମେ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳିରେ ନାକ ଛୁଆଇବ। ସପ୍ତଦେଶ ସେବା। ସପ୍ତ ଦଶମେ ବାମ ଗୋଡ଼ ବୁଢ଼ା ଆଙ୍ଗୁଳିରେ ନାକ ଛୁଆଇବ। ଶ୍ରୀଦେବ ଶ୍ରୀଦେବ। ଏ ଅଷ୍ଟାଦଶ ସେବା। ଅଷ୍ଟାଦଶମେ ହସ୍ତକୁ ହସ୍ତ ଛନ୍ଦି ବସିବ। ଶ୍ରୀଦେବ ଶ୍ରୀଦେବ। ଆଖଣ୍ଡ ଭୂଖଣ୍ଡ ବିଂଶମେ ପାତାଳ ମୁଖ ହୋଇ ଶୋଇବ। ଶ୍ରୀଦେବ ଶ୍ରୀଦେବ। ଏ ଭଗବାନଙ୍କର ଭଗବତୀକୁ ଅବଧାନ କରିବ। ଏ ଭଗବାନଙ୍କର ଏକ ମାସ ହୋଇ ଲାଗିଲା, ଏକ ମାସ ଧନ ଲାଗିଲା। ଏବେ ଈଶ୍ୱରଙ୍କର ସେବା ଲାଗିଲା, ଏମାନଙ୍କ ସେବାକୁ ଅବଧାନ କରିବ।
ଠାକୁର ସହିତ ଇଏ କରିବୁ।
କେବଳ କେବଳ ଭଗବାନ ସେବା ଏ ଭଗବାନଙ୍କର କେବଳ କେବଳ ନାମ।
ହଁ, ସେଇଠି କର।
ପ୍ରଥମ ନାମ ସେନ କୁମାର ପାଦ ଭଗତା, ଦ୍ୱିତୀୟ ରଜା ଗୁଜା। ଈଶ୍ୱରଙ୍କର ଆଜ୍ଞା ପାଇ ନନ୍ଦୀ ଭ୍ରୁକୁଟି ଯାଇ ଭଗତା ମାନଙ୍କୁ ପୁଷ୍ପବାଣୀ ଛିଞ୍ଚିଲେ। ବୋଇଲେ, ତୁମ୍ଭମାନଙ୍କୁ ଈଶ୍ୱର ପ୍ରସନ୍ନ ହୋଇଲେ, ତୁମ୍ଭେମାନେ ଯାଇ ଯେ ଯାହାର ସେବାରେ ଲାଗ। ନନ୍ଦୀ ଭ୍ରୁକୁଟିଙ୍କର ଆଜ୍ଞା ପାଇ ଭଗତା ମାନେ ଉଠିଲେ, ଯାଇ ଯେ ଯାହାର ସେବାରେ ରହିଲେ, ଯେ ଯାହା ମନବାଞ୍ଛା ମାଗି କରି ପୂର୍ଣ୍ଣ ଫଳ ପାଇଲେ କ ଶ୍ରୀ ଭୋଦେବ।
ମାନେ ସେବା ଜଣାଇଲା ପରେ, ସେବା ଜଣାଇ ସାରିଛନ୍ତି। ସେବା ଜଣାଇଲା ପରେ ଠାକୁରଙ୍କୁ ଅର୍ଘ୍ୟ ଚଢ଼ାଉଛନ୍ତି। ପ୍ରଥମେ ପାଟ ଭକ୍ତା, ତାପରେ ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ ଜଣେ ଜଣେ କରି ଅର୍ଘ୍ୟ ଚଢ଼େଇବେ। ଅର୍ଘ୍ୟ ଚଢ଼ି ସାରିଲା ପରେ ମନ୍ଦିରକୁ ପୁଣି ବାପସ ଯିବେ।
ଏବେ ଆମର ପୂଜା ଖତମ, ମାନେ ସରିଗଲାଣି ପୂଜା। ସମସ୍ତେ ଅର୍ଘ୍ୟ ଦେଉଛନ୍ତି। ଦେଲା ପରେ ପୁଣି ମନ୍ଦିରକୁ ସମସ୍ତେ ଫେରିଯିବେ। ସବୁ ହାକଣ୍ଡ ପାଖରେ ଯେଉଁ ସେବା ମାନେ ଜଣାଯାଏ, ସେ ସେବା ବର୍ତ୍ତମାନ ସରିଗଲା। ସେବା ସରିଲା ପରେ ଲାଷ୍ଟ ଇଏ ଅର୍ଘ୍ୟ ଦେଉଛନ୍ତି ଆଉ।
रुको, पीछे जाएंगे। पापा, वहां से नमो करके आओ। रियांश, वहां पे नमो करके आओ। ବର୍ତ୍ତମାନ ଆମର ଏଠି ହାକାଣ୍ଡ ପାଖରେ ଆମର ସେବା ଯେଉଁ ହୁଏ ସେଟା ସରିଯାଇଛି। ବର୍ତ୍ତମାନ ସମସ୍ତେ ଘର ମାନେ ମନ୍ଦିରକୁ ଯାଉଛନ୍ତି। ବର୍ତ୍ତମାନ ମନ୍ଦିରକୁ ଯିବା ହେଉଛି। ଏମିତି ମାନେ ଯେବେ ଏକତରୁ ପଇତା ପଡ଼େ, ପଇତା ପକା ଷ୍ଟାର୍ଟ ଯେବେ ହୁଏ, ସେଇଦିନ ପାଖରୁ ପାଟ ହବା ଯା ଡେଲି ଏମିତି ମାନେ ଏଇଭଳିଆ ସେବା ଜଣାଯାଏ। ମାନେ ମନ୍ଦିର ପାଖରୁ ଆସିବେ ହାକାଣ୍ଡକୁ, ହାକାଣ୍ଡରୁ ଆସିକି ମାନେ ସେବା ଜଣା ହବ। ସେଠି ସେବା ଜଣି ସାରିଲା ପରେ ପୁଣି ମନ୍ଦିରକୁ। ମାନେ ଯେଉଁ ଭକ୍ତମାନେ ପକିବେ, ସେମାନଙ୍କର ଏଇଟା ନୀତିଦିନିଆ, ଯେତେ ଦିନ ପର୍ଯ୍ୟନ୍ତ ପଇତା ପଡ଼ି ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଏଇଟା ହେଉଛି ତାଙ୍କ ନୀତିଦିନ କାମ, ସେବା, ଠାକୁରଙ୍କର ସେବା ଏଇଟା କରାଯାଏ। ତ ଆପଣମାନେ ଦେଖିଲେ କେମିତି ମୁଁ ମାନେ ଆଜିର ବାଲିମାଡ଼ା ଦେଖିଲେ ଆପଣ, ଆମ ଗାଁରେ କିଭଳି ଆଜି ପ୍ରଥମ ଦିନର ବାଲିମେଳା ଉତ୍ସବ କେମିତି ପାଳନ କଲେ ଦେଖିଲେ ଆପଣମାନେ ସମସ୍ତେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମ ଦିନର ଯେଉଁ ମାନେ ସେବାଟା ସେଟା ଆପଣମାନଙ୍କୁ ଦେଖେଇଲି। ତାପରେ ପୁଣି ଅଛି ଆମର ଘଟ ଉଠା ଅଛି, ଘଟ ଉଠା ଭିଡ଼ିଓଟା ବି ଭଲ ଭାବରେ ଛାଡ଼ିବି ଆପଣମାନଙ୍କୁ ଦେଖିବା ପାଇଁ। ତ ସେଇଥିପାଇଁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।